ଆତ୍ମା ଲୋକମାନଙ୍କ ପାଇଁ ପବିତ୍ର, କିନ୍ତୁ ଶରୀର ଅପବିତ୍ର। ଏହା କିପରି ସମ୍ଭବ? ହଁ, ଆମେମାନେ ତାହା ହିଁ କରୁଛେ, ନୁହେଁ କି? କହୁଛେ ଭଗବାନ ପବିତ୍ର, କିନ୍ତୁ ସୃଷ୍ଟି ଅପବିତ୍ର। ଏହା କିପରି ସମ୍ଭବ? ଈଶ୍ୱରଙ୍କ କଥା ଆପଣଙ୍କ ମନକୁ ଆସିଲା ସୃଷ୍ଟିକୁ ଦେଖିବା ପରେ, ନୁହେଁ କି? ଜନ୍ମ ହେଲା ପରେ ଆଖି ଖୋଲି ଚାରିପଟକୁ ଚାହିଁଲେ, କି ବିଶାଳ ସୃଷ୍ଟି! ଆପଣଙ୍କ ଜନ୍ମ ଆଗରୁ ଏତେ ସବୁ ଘଟିଛି, ଯାହା ନିଶ୍ଚିତ ଆପଣ କରିନାହାନ୍ତି। ତେଣୁ ଆପଣ ଭାବିଲେ କେହି ଜଣେ ସୃଷ୍ଟିକର୍ତ୍ତା ଥିବେ। ଏପରି ହିଁ ସ୍ରଷ୍ଟାଙ୍କ କଥା ଭାବିଲେ, ନୁହେଁ କି? ଯେଉଁ ମୁହୂର୍ତ୍ତରେ ସ୍ରଷ୍ଟା ଥିବେ ବୋଲି ଭାବିଲେ, ଯେହେତୁ ଆପଣ ମଣିଷ ରୂପରେ ଅଛନ୍ତି, ଆପଣ ଭାବିଲେ ଯେ ସେ ଜଣେ ବହୁତ ବଡ଼ ମଣିଷ ହୋଇଥିବେ। ମୋ ଭଳି ଛୋଟ ମଣିଷଟିଏ ଏତେ ସବୁ କରିପାରିବନି, ସେ ନିଶ୍ଚିତ ବଡ଼ ମଣିଷଟିଏ ହୋଇଥିବେ। କେବଳ ଦୁଇଟି ହାତରେ ସେ କ'ଣ ଏତେ ବଡ଼ ସୃଷ୍ଟି କରିପାରିବେ? ନିଶ୍ଚିତ 8ଟା ହାତ ଥିବ, ନୁହେଁ କି? ହଁ କି ନା?
If you were a buffalo,
ଆପଣ ଗୋଟେ ମଇଁଷି ହୋଇଥିଲେ ଆପଣ ସତରେ ଭାବିଥାନ୍ତେ ଯେ ଭଗବାନ ଗୋଟେ ବଡ଼ ମଇଁଷି, ନୁହେଁ କି? ହଁ କି ନା? ଆପଣ ଯାଇ ଗୋଟେ ମଇଁଷିକୁ ପଚାରି ଦେଖନ୍ତୁ, ସେ ଦାବି କରିବ ଈଶ୍ୱର ଗୋଟେ ବଡ଼ ମଇଁଷି, ବୋଧେ ତାଙ୍କର 4ଟା ଶିଙ୍ଗ। ଇଦି ଅମିନକୁ ଜାଣିଛନ୍ତି? ଶୁଣିଛନ୍ତି ଇଦି ଅମିନ, ଉଗାଣ୍ଡାର? ଇଦି ଅମିନ ଘୋଷଣା କଲେ ଯେ ଭଗବାନ କଳା। ମୁଁ ତାଙ୍କ ସହ ଏକମତ। ଗୋରା ଲୋକଙ୍କର ଭଗବାନ ଯଦି ଗୋରା, ତାହେଲେ କଳା ଲୋକଙ୍କ ଭଗବାନ କଳା କାହିଁକି ହୋଇପାରିବେନି? କିନ୍ତୁ ସେ ସମସ୍ତେ ଭ୍ରମରେ। ଆମେ ଜାଣିଛୁ ଭଗବାନ ଶ୍ୟାମଳ, କାହିଁକି ନା ସେ ନିଜେ ଆମ ପାଖକୁ ଆସିଥିଲେ। କିଛିଦିନ ଆଗରୁ ମୁଁ ଲୋକମାନଙ୍କ ସହ କଥା ହେଉଥିଲି ନାଶଭିଲ୍, ଟେନେସିରେ। ସେମାନଙ୍କୁ ଏକ ମଜା କଥା ଶୁଣାଉଥିଲି। ସେମିତି ହସ କଥାରେ ମୁଁ ଏମିତି ଭଗବାନଙ୍କୁ ପୁରୁଷ ବୋଲି ସମ୍ବୋଧନ କଲି। ସାଙ୍ଗେ ସାଙ୍ଗେ କିଛି ମହିଳା ମୋତେ ପଚାରିଲେ, ଆପଣ ଭଗବାନଙ୍କୁ ପୁରୁଷ ମାନନ୍ତି କି? ମୁଁ ବୁଝିଗଲି କଥାଟି କେଉଁ ଆଡ଼କୁ ଯାଉଛି। ଦେଖନ୍ତୁ, ମୁଁ ଖାଲି ମଜା କଥାଟେ ଶୁଣାଉଥିଲି। ଯାହା ବି ହେଉ ପୁରୁଷ କହିଛନ୍ତି। ଆପଣ ବିଶ୍ୱାସ କରନ୍ତି କି ସେ ପୁରୁଷ? ମଜା କଥାକୁ ସେମାନେ ଖୁବ୍ ଗମ୍ଭୀରତାର ସହ ନିଅନ୍ତି। ଏବେ ମହିଳାମାନେ ଯୁକ୍ତି କରୁଛନ୍ତି ଭଗବାନ ଜଣେ ମହିଳା। ଏମିତି ଅସୁବିଧା ସେସବୁ ସଂସ୍କୃତିରେ ଅଛି। ଭାରତରେ ଆମର ପୁରୁଷ ଭଗବାନ, ମହିଳା ଭଗବାନ, ଗାଈ ଭଗବାନ, ମାଙ୍କଡ଼ ଭଗବାନ, ସମସ୍ତ ଆକାର ପ୍ରକାର, ଏପରିକି ଘୁଷୁରୁଥିବା, ପେଟଉଥିବା, ଉଡ଼ୁଥିବା। କାରଣ ଆମେ ଭବିଷ୍ୟତର ଅସୁବିଧାଗୁଡ଼ିକୁ ଆଗରୁ ଦେଖିପାରିଥିଲୁ। ଦେଖନ୍ତୁ, ଯେତେବେଳେ ପୃଥିବୀରେ ପୁରୁଷ ହିଁ ସବୁଠୁ ଶକ୍ତିଶାଳୀ ଥିଲା, ସ୍ୱାଭାବିକ ରୂପେ ପୁରୁଷ ହିଁ ଭଗବାନ ଥିଲା। ଏବେ ଯେହେତୁ ମହିଳାମାନେ ମଧ୍ୟ ସଶକ୍ତ ହେଉଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି କାହିଁକି ମହିଳା ହୋଇପାରିବେ ନାହିଁ? ଆଗକୁ ଧରାଯାଉ କୁକୁରମାନେ ଗୁଡ଼ାଏ କ୍ଷମତା ପାଆନ୍ତି, ତାଙ୍କୁ ମିଳୁଛି ବି। ସେମାନେ ପଚାରିବେ କୁକୁର ଭଗବାନ କାହିଁକି ନୁହଁ? ଦେଖିବେ ଯଦି ଗଡ୍ ଓ ଡଗ୍ର ସ୍ପେଲିଂ ବି ପାଖାପାଖି, ଆପଣଙ୍କଠୁ ଆଉ ଟିକେ ଅଧିକା ପାଖାପାଖି, ନୁହେଁ କି? ତେଣୁ ଭଗବାନଙ୍କ ବିଷୟରେ ଆପଣଙ୍କ ଧାରଣା ଯେ ସେ କେବଳ ଆପଣଙ୍କ ନିଜର ପରିବର୍ଦ୍ଧିତ ରୂପ, ନୁହେଁ କି? ଭଗବାନଙ୍କ ଉପରେ ଆପଣଙ୍କ ଧାରଣା ନିଜର ଏକ ଅତିରଞ୍ଜିତ ସଂସ୍କରଣ। ଦେଖନ୍ତୁ, ଆପଣ ଏବେ ମଧ୍ୟ ନିଜର ସଂଜ୍ଞା ନିରୂପଣ କରିପାରିନାହାନ୍ତି, ନୁହେଁ କି? ନିଜକୁ ଯେକୌଣସି ସଂଜ୍ଞା ଦେଲେ ବି ତାହା ଠିକ୍ ହୁଏନି। ଆପଣ ଦେଉଥିବା କୌଣସି ପ୍ରକାର ବି ସଂଜ୍ଞା ଏହାକୁ ବର୍ଣ୍ଣନା କରିବାକୁ ପର୍ଯ୍ୟାପ୍ତ ନୁହେଁ। ଯେତେବେଳେ ସୃଷ୍ଟିର ଏହି ଛୋଟ ଭାଗଟି ଏପରି, ତେବେ ଆପଣ ସୃଷ୍ଟିର ଉତ୍ସକୁ କେମିତି ଗୋଟେ ସଂଜ୍ଞା ଦେଇଦେବେ? ନା ଏହାକୁ ସଂଜ୍ଞା ଦେଇପାରିବେ, ନା ଏହାକୁ ବୁଝିପାରିବେ। କେବଳ ଏଥିରେ ବିଲୀନ ହୋଇଯାଇପାରିବେ।
You can experience it.
ଆପଣ କେବଳ ଅନୁଭବ କରିପାରିବେ, କିନ୍ତୁ କଦାପି ଜାଣିପାରିବେ ନାହିଁ। ଏଥିରୁ ଜ୍ଞାନ ବାହାର କରିପାରିବେ ନାହିଁ। ଈଶ୍ୱରଙ୍କ ବିଷୟରେ ଯାହା ବି ଜ୍ଞାନ ଆପଣଙ୍କ ପାଖରେ ଅଛି ତାହା ନିହାତି ଅର୍ଥହୀନ।
ସାଂସ୍କୃତିକ ନିର୍ବୋଧତା। ଯେକୌଣସି ପ୍ରକାର ସଂସ୍କୃତିରେ ଆପଣ ଅଛନ୍ତି, ଆପଣଙ୍କ ଭଗବାନ ମଧ୍ୟ ସେହିପରି, ନୁହେଁ କି? ଏହା କେବଳ ଅନୁଭବ କରାଯାଇପାରିବ। ଅନୁଭବ କରିବା ଅର୍ଥ ନୁହେଁ ଯେ ଆପଣ ଏହାକୁ ଖାଇପାରିବେ କିମ୍ବା ବୁଝିପାରିବେ। ନା, ଆପଣ କେବଳ ଏଥିରେ ବିଲୀନ ହୋଇ ଅନୁଭବ କରିପାରିବେ। ଏହା ଛଡ଼ା ଅନ୍ୟ ଉପାୟ ନାହିଁ। ତେଣୁ ଆମେ କେବଳ ବିଲୀନ ହେବାର ଉପାୟଗୁଡ଼ିକ ଖୋଜୁଛୁ, ଯାହାଦ୍ୱାରା ଆମେ ଏପରି କିଛି ଅନୁଭବ କରିପାରିବା ଯାହା ଆମଠାରୁ ଅନେକ ଗୁଣରେ ବିଶାଳ।